ଅଲ ଇଣ୍ଡିଆକିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ, ଭାଗ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା, ଚାଷ ଜମିରୁ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା, କ୍ଷତିଗ୍ରସ୍ତ ପରିବା ଚାଷୀ ଚିହ୍ନଟ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା, ସରକାରଙ୍କ ଘୋଷିତ ଧାର୍ଯ୍ୟ ଦାମରେ ସାର, କୀଟନାଶକ ବିକ୍ରି କରିବା, କୃଷି ଋଣ ଛାଡ଼ କରିବା, ଷଣ୍ଢ ମାଙ୍କଡ଼ ଉପଦ୍ରବରୁ ଚାଷୀକୁ ରକ୍ଷା କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆଦି ଦାବି ନେଇ ଜଗତସିଂହପୁର ଜ଼ିଲ୍ଲା ଅଲ ଇଣ୍ଡିଆକିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଆବାହକ ସୁବାସ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରଦୀପ୍ତ ରାମ, ମହେଶ୍ୱର ଦାସ, ବସନ୍ତ ମଲ୍ଲିକ ପ୍ରମୁଖ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, JBN TV.